ନମସ୍କାର ବନ୍ଧୁଗଣ, ମୁଁ MLA Nirmulia Panigrahi ଆପଣଙ୍କ ଅଞ୍ଚଳକୁ ଆସୁଛି। ମୁଁ ଯୋଉଠିକି ଯାଏ ସେଠି ପୁରା ମୂଳ ସଫା କରିଦିଏ। ମୁଁ ଆସୁଛି ଆପଣଙ୍କ ଅଞ୍ଚଳ ନଈକୂଳିଆ ଗାଁକୁ। ସେ ଗାଁର ସମସ୍ୟା ସମାଧାନ କରିବା ପାଇଁ ମୁଁ ଆସୁଛି। ଚାଲନ୍ତୁ ମୋ ସହିତ ଆସନ୍ତୁ ଦେଖିବା।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ। ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ ତମର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ନିର୍ମୂଳି ଭାଇ ଜିନ୍ଦାବାଦ। ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ ତମର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ସାର୍, ଗାଡ଼ିରେ ତେଲ ସରିଗଲା।
ଆରେ ମୁଁ ଗୋଟେ MLA ହେଇକି ମୁଁ ଗାଡ଼ି ଠେଲି ଠେଲିକା ନେଇକି ଯିବି?
ସାର୍, କେମିତି ଯିବେ ତାହେଲେ?
କେମିତି ଯିବା କର, ଠିକ୍ କର, ତମେ କେମିତି ନେଇକି ଯିବ?
ଏ ସାର୍କୁ ଧର ରେ।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ ତମର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ,
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ନିର୍ମୂଳିଆ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ନିର୍ମୂଳିଆ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ଆରେ ଏ ରାସ୍ତାଟା ଏମିତି ହେଇଛି, ମତେ ଆଗରୁ କାହିଁ କହିନ କେହି କିଛି?
ସାର୍, ଆପଣଙ୍କୁ ଆଗରୁ ବହୁତ ଥର କୁହାହେଇଛି।
ଆଚ୍ଛା।
ଆପଣ ସାର୍ ଧ୍ୟାନ ଦେଇନାହାନ୍ତି।
ଛଡ଼ା ଛାଡ଼ି ଦିଅ, ଏଟା ଇଲେକ୍ସନ ଟାଇମଟା।
ସାର୍।
ଆଉ ପରେ ଆମେ କଥାବାର୍ତ୍ତା ହବା। ଆଉ ଚାଲ ଯିବା।
ଏବେ ଯାଇକି କଣ ଲୋକଙ୍କୁ ବୁଝେଇକି ଆସିବା?
ବୁଝେଇକି ଆସିବା।
ହଁ ସାର୍, ଚାଲନ୍ତୁ। ଆମ ନେତା ତମ ନେତା ଭାନୁଭୂଷଣ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ମୂଳିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ମୂଳିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା ତମ ନେତା ନିର୍ମୂଳିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୂଳ କାହାର ରଖିବ ନାହିଁ।
ରଖିବ ନାହିଁ, ରଖିବ ନାହିଁ।
ମୂଳ କାହାର ରଖିବ ନାହିଁ।
ରଖିବ ନାହିଁ, ରଖିବ ନାହିଁ।
ସଭିଙ୍କ ମୂଳରେ ଗୋଟିଏ ଭାଇ।
ଏ ନିର୍ମୂଳିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାର୍।
ଆରେ
ଆପଣ କିଛି ବକ୍ତବ୍ୟ ରଖନ୍ତୁ ସାର୍ ଏଠି ଗାଁ ଲୋକଙ୍କ ପାଇଁ।
କ'ଣ କହିବା ଆଉ, ତମ ଗାଁ ମାନଙ୍କୁ ଦେଖିକି ଆସିଲି, ଯେତେ କଚଡ଼ା ଖାଇକି ତ ଆସିଛି ମୁଁ।
ଆଜ୍ଞା।
ଆଉ ରାସ୍ତା ତ ଯେମିତି ହେଇଛି।
ରାସ୍ତା ସାର୍ ସାର୍ ଶୁଣନ୍ତୁ ସାର୍, ଆପଣ କଥାଟା କହୁଛନ୍ତି ଆମେ ମାନୁଛୁ। ଗାଁର ସମସ୍ତେ ଛିଡ଼ା ହେଇଛନ୍ତି, ଆପଣ ଦେଖୁଛନ୍ତି, ମିଡ଼ିଆ ଭାଇମାନେ ବି ଅଛନ୍ତି। ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ଆମ ଗାଁକୁ ରାସ୍ତା ଆଜି ଭାରତ ସ୍ୱାଧୀନତା ହେବା ପରଠୁ ଆମ ଗାଁକୁ ରାସ୍ତା ନାହିଁ। ଆମେ ଏତିକି ଲେଖା କାଦୁଅ ଚକୁଡ଼ି ଚକୁଡ଼ି ଯାଉଛୁ। ମାଇକିନା ସବୁ ଅଧା ଲେଖା ଟେକିକି ଯାଉଛନ୍ତି। ଆଉ କାଦୁଅ ହେଲେ କାଦୁଅ ଶାଢ଼ୀ କାଦୁଅରେ ଘଷି ହେଇଯିବ। ଶାଢ଼ୀ ଟେକି ଟେକି ଯାଉଛନ୍ତି, ଆମେ ଲୁଙ୍ଗି ଟେକି ଯାଉଛୁ, କିଏ ଧୋତି ପିନ୍ଧି ଯାଉଛି, ଧୋତି ଟେକି ଯାଉଛି ସାର୍। ବିଭିନ୍ନ ପରିସ୍ଥିତିରେ ଆମେ ଏଠି ଯାଉଛୁ। ସାର୍, ଆପଣ ଏତେ ବର୍ଷ ହେଲା MLA ହେଇଗଲେଣି ଏଠି, କେତେ ବର୍ଷ ହେଲାଣି? 40 ବର୍ଷ ହେଲା MLA ହେଲେଣି। ସାର୍, ଆପଣ ଆମ ଗାଁକୁ ଗୋଟେ କିଛି ବ୍ୟବସ୍ଥା କରୁନାହାନ୍ତି, ଆଉ ଆପଣ କିଛି ବି ଗୋଟେ କରୁନାହାନ୍ତି, ଆଉ ଆପଣଙ୍କୁ ଖାଲି ଆମେ ଜିନ୍ଦାବାଦ ଜିନ୍ଦାବାଦ ନାରା ପକେଇ ଚାଲିଛୁ।
ନାଇଁ, ଏଇଥର ଭୋଟ ମତେ ଦିଅ, ମୁଁ ଏଇଥର ଏ ଗାଁଟାକୁ ପୁରା ପକ୍କା ରୋଡ କରିବି।
କି ଭରସାରେ ସାର୍ ଆପଣଙ୍କୁ ଆମେ ଭୋଟ ଦେବୁ? ମତେ କୁହନ୍ତୁ, କୁହ କୁହ ଭାଇ।
ଆପଣ କୁହନ୍ତୁ, ଫାଇନାଲ କଥା କହି ଯାଆନ୍ତୁ, ଆପଣ ଗାଁକୁ ଆମ ରାସ୍ତାଟା କେବେ କରିବେ କୁହନ୍ତୁ।
କେବେ କରିବେ କୁହନ୍ତୁ, ଖାଲି ଗୋଟିଏ କଥା।
ଆଗେ ଭୋଟଟା ଦେଇ ଦିଅନ୍ତୁ, ଦେଇ ସାରିଲା ପରେ ଦେଖିବେ। ମୁଁ ଏଥର କାମ ଯଦି ନ କରିବି ତାହେଲେ ମତେ ଆରଥରକୁ ଆଉ ଭୋଟ ଦେବେନି।
ଫାଇନାଲ କରିବେ ତ?
ଆଜ୍ଞା।
ପ୍ରତ୍ୟେକ ବର୍ଷ ଏ କଥା କହୁଛନ୍ତି ସାର୍।
ପ୍ରତ୍ୟେକ ବର୍ଷ ଏଇ କଥା ଆମେ ଶୁଣି ଶୁଣିକା।
ଆରେ ପ୍ରତ୍ୟେକ ବର୍ଷ କଥା ଛାଡ଼, ଏଇଥର ତମେ ଦେଇକି ଦେଖ, ତମ ଗାଁ ରାସ୍ତାଟାକୁ ପୁରା ପକ୍କା ସଡ଼କ କରିଦେବି।
ପକ୍କା ସଡ଼କ?
ପକ୍କା ସଡ଼କ କରିଦେବି।
ଫାଇନାଲ?
ସାର୍, ଆଗ ଥର ଆସିଥିଲେ, ଆପଣଙ୍କ ଏ ଯୋଉ ବାଳ ଥିଲା ପୁରା ଏତିକି ପର୍ଯ୍ୟନ୍ତ ଥିଲା, ପୁରା ଆସିକି କହିକି ଯାଇଥିଲେ ପୁରା।
ଆପଣଙ୍କ ଯେତେବେଳେ ପୁରା ଫୁଲ ବାଳ ଥିଲା ମୁଣ୍ଡରେ, ଆପଣ ସେତେବେଳେ କହିଥିଲେ ରାସ୍ତା କରିବେ। ବର୍ତ୍ତମାନ ଅଧା ବାଳ ଉପରକି ଚନ୍ଦା ହେଇଗଲେଣି, ତଥାପି ଆପଣ ଗାଁ ରାସ୍ତା କରିବା ବ୍ୟବସ୍ଥା କରୁନାହାନ୍ତି।
ମୁଁ ପା ହଉଛି ନିର୍ମୂଳିଆ, ମୁଁ ସମସ୍ତଙ୍କୁ ଯାହା ହୁଏ ମୂଳେଇକି ମାରେ।
ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସବୁରି ମୂଳରେ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା ସାର୍, ଚାଲନ୍ତୁ ସାର୍।
ଆରେ ଜାଗା ତ ଅଛି, ପୁଳେଇ ଅଛି, ଏଠି ଗୋଟେ କମ୍ପାନୀ କଲେ ହୁଅନ୍ତାନି?
ସାର୍, ଏଠି କମ୍ପାନୀ କଥା ନା ଧରନ୍ତୁନି ଆପଣ।
କ'ଣ ହେଇଛି?
ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ ଏ ପଛକୁ ଦେଖନ୍ତୁ ଟିକେ ସାର୍। ଇଏ ଦେଖୁଛନ୍ତି ସାର୍, ଇଏ ପାଣି ପାଇପ୍ ଲାଇନ୍ ଅଧା କାମ ହେଇକି ରହିଛି।
ଆଚ୍ଛା।
ଦେଖୁଛନ୍ତି, ଗାଁକୁ ରାସ୍ତା ନାହିଁ, ଯିବା ଆସିବା କରିବାର ବାଟ ସୁବିଧା ନାହିଁ। ଆଉ ବର୍ତ୍ତମାନ ଯଦି ଆପଣ ଏଠି କମ୍ପାନୀ କରିବାର ବ୍ୟବସ୍ଥା କରୁଛନ୍ତି, ତାହେଲେ ଆମ ଗାଁର ମାଇକିଣା ଯୋଉ ଅଛନ୍ତି ପନିକି ପଟାରେ ପିଟିକି ମାରିଦେବେ। କଣ ଭାଇ, କହୁନ କଥାଟା?
ଠିକ କଥା କହିଛି ଭାଇ।
କୋଉଟାରେ ପିଟିକି ମାରିବେ?
ତାହେଲେ ଆଗେ ରାସ୍ତା କାମଟା ସରୁ।
ପନିକି, ଛାଞ୍ଚୁଣି କିଛି କହିବନି ସାର୍।
ଆଗେ ରାସ୍ତା କାମଟା ସରୁ।
ଆଜ୍ଞା ସାର୍।
ଆଗେ ରାସ୍ତା କାମଟା ସରୁ, ତାପରେ କରିବା। ଦେଖିବା, କମ୍ପାନୀ ଗୋଟେ ଏଠି କରିଦେଲେ ଗାଁ ଲୋକ ପାଇଁ ସୁବିଧା ହବ, ସେମାନେ ଏଠି କାମ କରିକି ଅବଶ୍ୟ ତାଙ୍କ କୁଟୁମ୍ବ ସମ୍ଭାଳି ପାରିବେ।
ଆପଣ ତ ସେଇ ଦିନରୁ କହୁଛନ୍ତି କରିବା କରିବା, କରୁଛନ୍ତି କେତେବେଳେ, ହଉଛି କେତେବେଳେ?
ରାସ୍ତା ତ ସାର୍, ଫାଷ୍ଟ ରାସ୍ତା କରନ୍ତୁ, ତାପରେ
ଫାଷ୍ଟ।
ଶୁଣନ୍ତୁ ସାର୍, ଇଏ ଗାଁକୁ ଗୋଟିଏ କଥା ହେଉଛି, ଫାଷ୍ଟ ରାସ୍ତାଟା କରିଦିଅନ୍ତୁ, ତାପରେ ଦେଖିବ ଧଡ଼ା ଧଡ଼ା ଆପଣଙ୍କର ସବୁ ବ୍ୟବସ୍ଥା ହେଇଯିବ।
ଆଚ୍ଛା।
ଖାଲି ସାର୍ ଗୋଟିଏ ରିକ୍ୱେଷ୍ଟ, ଗାଁ ଲୋକଙ୍କର ଗୋଟିଏ ରିକ୍ୱେଷ୍ଟ ହେଉଛି, କ'ଣ ଆପଣଙ୍କର?
ରାସ୍ତାଟା କରିବା ପାଇଁ। ହଁ, ଠିକ୍ ଅଛି, ଆଉ ରାସ୍ତାଟା କରିଦେବା ଆଉ କି।
ବାସ୍, ସେ ସେ ରାସ୍ତାଟା ଟିକେ କରିଦିଅନ୍ତୁ। କ'ଣ କହୁଛନ୍ତି ସାର୍?
ହଉ, ଠିକ୍ ଅଛି। ହଁ,
ଯିବା ଗାଁ ଭିତରକୁ ପଶିବା।
ମୂଳିଆ ଭାଇ ଜିନ୍ଦାବାଦ।
ଗାଁ ଭିତରକୁ ଯିବା।
ନିର୍ମୂଳିଆ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚାଲ ଗାଁ ଭିତରକୁ ଯିବା।
ଭାଇ ଦେଖି ଆସନ୍ତୁ।
ନିର୍ମୂଳିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ, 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 ଆମର ଭାଇ ତମର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ଏଇଟା ଗାଁର ଫାଷ୍ଟ ଘର ସାର୍।
ହୁଁ, କୁହ। ଆଚ୍ଛା, ଡାକ, କଥା ହବା।
ଏଇଟା ପ୍ରଥମ ଘର। ଆପଣ ଟିକେ ବୁଝେଇ ବାଝେଇ ଦେଇ କଥାବାର୍ତ୍ତା କରିକି ଯିବେ, ଯେମିତି ଗାଁକୁ ରାସ୍ତାଟା ହବ ସାର୍।
ଆଚ୍ଛା, ଠିକ୍ ଅଛି, ଡାକ।
ସାର୍, ଆମେ ଡାକିବୁ ନା ଆପଣ ଡାକିବେ?
କ'ଣ ଡାକ ତ ଫାଷ୍ଟ, ନହେଲେ ମୁଁ ଡାକେ।
ନା, ଆପଣ ଡାକିବାଟା ଭଲ ହବ ନା?
ଠିକ୍ ଅଛି, ମୁଁ ଡାକୁଛି ଆଉ।
ଯେହେତୁ ପ୍ରଥମ ଥର ଆସିଛନ୍ତି, ଫାଷ୍ଟ 40 ବର୍ଷ ପରେ ଆଜି ଆସିଛନ୍ତି ଗାଁକୁ, ଆପଣ ଡାକିବାଟା ଭଲ ହବ ନା?
ଆଚ୍ଛା, ଆଚ୍ଛା, ଠିକ୍ ଅଛି।
ଆଉ ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ଡାକନ୍ତୁ, ଡାକନ୍ତୁ।
ମା, ଘରେ ଅଛ ନା? କବାଟ ଖୋଲ। ଆଉ କ'ଣ ଖବର କୁହ? ତମ ଗାଁକୁ ତ ଆସିଥିଲି, ଆଉ କୁହ। ମୁଁ ଆସିଛି ଆପଣଙ୍କ ଗାଁରେ MLA, ଆଉ ରାସ୍ତା ଫାସ୍ତା କରିବା ପାଇଁ ମୁଁ ଆସିଛି। ଆଉ କ'ଣ ଖବର କୁହନ୍ତୁ।
ହଁ, ଆମ ଗାଁକୁ MLA ଆସିଛନ୍ତି ଆପଣଙ୍କ।
କୋଉଠି ସାର୍ ଆଜି ଥେଲ? 40 ବର୍ଷ ହେଲାଣି, କୋଉଠି ଗାଁରେ ରାସ୍ତା ଅଛି? ଖାଲି ଭୋଟ ବେଳକୁ ଆଉଛ।
ନାଇଁ, ଏଇଥର ଭୋଟ ଦିଅନ୍ତୁ, ଏଇଥର ଦିଅନ୍ତୁ।
ସାର୍ କହୁଛନ୍ତି ଏଇଥର ଭୋଟ ଦେଲା ବେଳକୁ
ମୁଁ ଏଇଥର ରାସ୍ତାଟା କରିକି ଏଥର ଦେଖେଇଦେବି।
40 ବର୍ଷ ହେଲା କୋଉଠି ଥିଲ?
ଆଉ କ'ଣ?
କାଇଁ ସେ ଛାଞ୍ଚୁଣି କାଇଁ?
ମା
ଛାଞ୍ଚୁଣି ଫାଞ୍ଚୁଣି କାଢ଼ନି, ମୁଁ ଏଇଥର ଛାଞ୍ଚୁଣି ଫାଞ୍ଚୁଣି କାଢ଼ନି, ମୁଁ ଏଇଥର ରାସ୍ତାଟା ପୁରା କରିକି ଦେବି।
40 ବର୍ଷ ହେଲା କୋଉଠି ଥିଲ?
ସାର୍, ଯିଏ ଆଇଛି ଛାଞ୍ଚୁନ ପିଠା ଖାଇକି ଯାଇଛନ୍ତି, ଆପଣ ନ ଖାଇଲେ ହବନି ନା।
ନାଇଁ, ମୁଁ ଏଇଥର କହୁଛି, ଏଇଥର କରିକି ଯିବି ଆଉ।
ଯାହା ବି ହେଲେ ସାର୍ ଛାଞ୍ଚୁନ ପିଠା ଖାଆନ୍ତୁ ଥରେ।
ନାଇଁ,
ଭୋଟ ବେଳକୁ ଆଉଛ।
ଆଉ ଆପଣ ସବୁବେଳେ ଆଉଛନ୍ତି, କିଛି ଗୋଟେ କାମ କରୁନାହାନ୍ତି, ପଳଉଛନ୍ତି। ଛାଞ୍ଚୁନ ଥରେ ପିଠା ଖାଇଲେ ଠିକ କାମ କରିବେ ବୋଲି ମା କହୁଛନ୍ତି।
ଭୋଟ ବେଳକୁ ଆଉଛ, 40 ବର୍ଷ ହେଲା କୋଉଠି ଥିଲ?
ଏଇଥର ଛାଞ୍ଚୁଣି ଫାଞ୍ଚୁଣି କିଛି ଦରକାର ନାହିଁ। ମୁଁ ଏଇଥର ରାସ୍ତାଟା କରିକି ଦେଖେଇବି, ଫାଇନାଲ ପୁରା କରିକି ଦେଖେଇଦେବି ଆଉ କ'ଣ।
ଫାଇନାଲ କରିଦେବେ ତ ମା? କହୁଛନ୍ତି ଫାଇନାଲ କରିବେ କହୁଛନ୍ତି,
ସବୁବେଳେ ଏଇ ଭୋଟ ବେଳକୁ ଆସିକିରି କହିବ ଖାଲି।
ହୁଁ।
ଏଥର କରିବେ ତ ମା?
ଆଜ୍ଞା।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହାତ ହେଲା। ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଉର ଭାଇ ଆମର ଭାଇ ସମସ୍ତଙ୍କର ଭାଇ ଗୋଟିଏ ଭାଇ ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରଖିବ ନାହିଁ ମୂଳ, ରଖିବ ନାହିଁ,
ନିର୍ମୂଳି ଭାଇ ଆମର ସବୁ ସଫା କରିଦବ।
ସଫା କରିଦବ ଭାଇ, ସଫା କରିଦବ, ଗଛ ଲତା କାଟି ସଫା କରିଦବ।
ସଫା କରିଦବ ଭାଇ, ସଫା କରିଦବ, ରାସ୍ତା କରିଦବ।
ରାସ୍ତା କରିଦବ, ରାସ୍ତା।
ଆଚ୍ଛା, ହଉ, ହଁ।
ସାର୍, ଏଇଟା ହେଉଛି ଆମ ଗାଁର ଦ୍ୱିତୀୟ ଘର।
ଆଚ୍ଛା।
ଏଠିକି ଟିକେ ଯିବେ, ଟିକେ ବୁଝାବୁଝି କରିକି ଆପଣ ଆସିବେ।
ହୁଁ।
ଆଉ
ଆରେ ଭାଇ, ଫାଷ୍ଟ ଘର ତ ଯାଇଥିଲି ଯେ ଛାଞ୍ଚୁଣି କାଢ଼ିଥିଲେ, ଏ ଘର ପୁଣି ଆଉ କିଛି ମାରାମାରି କରିବେନି
ଆଜ୍ଞା, ନା, ସେ କଥା
ସାର୍,
ଆପଣଙ୍କ?
ଶୁଣନ୍ତୁ
ହଁ।
ସାର୍, ସାର୍, ଆମେ 40 ବର୍ଷ ଏଠି ଆମେ ୱାର୍ଡ଼ ମେମ୍ବର।
ଆଚ୍ଛା।
ଆମେ 40 ଥର କ'ଣ ତା ଉପରକୁ ଆମେ କେତେ କ'ଣ ଖାଇସାରିଲୁଣି।
ଆଚ୍ଛା।
ଆପଣ ଥରେ ଆସନ୍ତୁ, ଆପଣ ଦେଖା କରିଯିବେ।
ସାର୍, ଆମ ଗାଁର ୱାର୍ଡ଼ ମେମ୍ବର 40 ଥର ପିଠା ଖାଇସାରିଲେଣି ଛାଞ୍ଚୁଣିର। ଆଉ ଆପଣ MLA ସାର୍, କେବଳ ଗୋଟିଏ ପରିସ୍ଥିତି ଏଇ ରାସ୍ତା ପାଇଁ, ବୁଝିପାରିଲେ ନା?
ଆଚ୍ଛା, ତାହେଲେ ମୋତେ ଡାକିକି ଆଣିଛନ୍ତି କ'ଣ? ମୋତେ ବି ମାଡ଼ ଖାଇବେ ନା କ'ଣ? ଆଚ୍ଛା, ରାସ୍ତା ତ ହବ ଏଥର, ରାସ୍ତା ତ ମୁଁ କରିଦେବି।
ରାସ୍ତା ହବ, ଶୁଣନ୍ତୁ, ଏଇ ରାସ୍ତା ପାଇଁ ଆମେ ସାର୍ ୱାର୍ଡ଼ ମେମ୍ବର ହେଇକି ଡେଲି 40 ଥର ପିଠା ଖାଇସାରିଲୁଣି। ଆପଣ 40 ବର୍ଷ ଥରେ ଆଇଛନ୍ତି, ଆପଣଙ୍କର କିଛି ବୁଝିପାରିବେନି ସାର୍?
ହଉ, ଠିକ୍ ଅଛି, ବୁଝିବା ଏଥର, ଡାକ ଏଥର ଦେଖିବା।
ଆପଣ ଡାକନ୍ତୁ
ଠିକ୍ ଅଛି, କିଛି କରିବେନି ତ?
ନା, ସେ ପିଟିଲେ ଛାଞ୍ଚୁଣି ଫାଞ୍ଚୁଣି ପିଟିବେ ନା ଆଉ କ'ଣ କରିବେ?
ସାର୍, ଥରେ ଛିଡ଼ା ହେଇଛେ, ଛାଞ୍ଚୁଣି ପିଠା ଖାଇଲେ ବି ଚଳିବ ସାର୍।
ଆଚ୍ଛା, ହଉ, ଠିକ୍ ଅଛି। ହୁଁ।
ଛାଞ୍ଚୁଣି ପିଠା ଖାଇଲେ କିଛି ଅସୁବିଧା ନାହିଁ, ଆମ ପାର୍ଟି ଜିତିବା ଦରକାର।
ଆମେ ଜିତିବା ଦରକାର ସାର୍, ଜିତିବା ଦରକାର।
ଆଚ୍ଛା, ଠିକ୍ ଅଛି।
ପିଠା ଖା ଟିକେ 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 ଭାଇ, ସାର୍ ଗୋଟେ ମିନିଟ୍ ସାର୍, ଗୁଟୁକା ଟିକେ ଖାଇଦିଅନ୍ତୁ ତ ସାର୍।
ବନ୍ଦ ଏବେ ରାସ୍ତା କାମ ଯଦି କହିବେ ଭୋଟ ଫୋଟ ଦିଆହବ ନା ଇଲେକ୍ସନ ସବୁ ବନ୍ଦ।
ଏଇଥର
ଆମ ଗାଁକୁ ନା ରାସ୍ତା କରେଇ ଦିଅ।
ଆପଣ ଗାଁ କ'ଣ ଭାଇ ରାସ୍ତା ନାହିଁ?
ନାହିଁ।
ଆପଣ କେମିତି ଯାଉଛନ୍ତି?
ଏ ଚାଲି ଚାଲିକି ପଙ୍କ ଭିତରେ ବସି ବସିକି ଯାଉଛୁ।
ହଉ, ଆପଣ ଗାଁକୁ ରାସ୍ତା କରିଦେବେ। ସାର୍ ଆସୁଛନ୍ତି, ସାର୍ଙ୍କୁ କୁହନ୍ତୁ, ସାର୍ ଆପଣ ଗାଁକୁ ରାସ୍ତା କରିଦେବେ।
ସାର୍ ଖାଲି ତ ପଇସା ଖାଇଲେ, ଘରେ ବସିଲେ, ଆଉ ପବ୍ଲିକ କଣ ଦେଖିବେ?
ଆଜ୍ଞା ଆଜ୍ଞା ଆଜ୍ଞା, ଏଥର କରିଦେବେ।
ମା, ମା, କବାଟ ଖୋଲ ମା। ଆରେ, କିଏ ନାହାନ୍ତି ନା କ'ଣ?
ମା ନାହାନ୍ତି ବୋଧେ, ଭାଇ ଡାକୁନାହାନ୍ତି।
ହଁ। ଆଚ୍ଛା, ଠିକ୍ ଅଛି। ଓ ଭାଇ, ଘରେ ଅଛ?
କଣ ହେଲା? ଏତେ ବଡ ପାଟିରେ ଚିଲଉଛ, କଣ ହେଲା?
ମା, ରାଗନ୍ତୁନି, ରାଗନ୍ତୁନି। ମୁଁ ଆପଣଙ୍କ ଗାଁରେ MLA Nirmulia Panigrahi. ମୁଁ ଆସିଛି ଆପଣଙ୍କ ଗାଁର ତମ ଦୁଃଖ ସୁଖ ବୁଝିବା ପାଇଁ ମୁଁ ଆସିଛି। ରାଗନ୍ତୁ ନାହିଁ ଜମାରୁ।
ଓହୋ, ତମେ ଆମ ଗାଁ MLA Panigrahi କି?
ଆଜ୍ଞା।
ଏତେ ଦିନ କୁଆଡେ ଯାଇଥିଲ, 40 ବର୍ଷ ପରେ ଆଇଲ?
ମା, ଆପଣଙ୍କର ଅସୁବିଧାଟା କ'ଣ କୁହନ୍ତୁ ଏବେ।
ଆମ ଅସୁବିଧା କ'ଣ ତମକୁ ଦେଖାଯାଉନି ନା କ'ଣ? ଆମ ଗାଁକୁ ଗୋଟେ ରାସ୍ତା ନାହିଁ, ଆମେ ଛୁଆ ପିଲା ନେଇକି କାଦର ଚକୁଡ଼ି ଚକୁଡ଼ି ଯାଉଛୁ, ଆମ ଅସୁବିଧା ତମକୁ ଦେଖାଯାଉନି?
ନାଇଁ ମା, ମୁଁ ଆସିଛି ଏଇଥର ରାସ୍ତାଟା ଦେଖା ତ ଯାଉଛି।
କେତେ ବର୍ଷ ଆମେ ତମକୁ ଏ କଥା କହିମୁ, ତମକୁ କ'ଣ ଦେଖାଯାଉନାହିଁ?
ମୁଁ ଆସିଛି ଏଇଥର କରିବା ପାଇଁ, ରାସ୍ତାଟା କରିବା ପାଇଁ।
ସାର୍ଙ୍କୁ ସବୁ ଦେଖାଯାଉଛି, ସାର୍ ଟିକେ କଳା ଚଷମା ମଝିରେ ମଝିରେ ପିନ୍ଧି ଦଉଛନ୍ତି ତ।
ଆଉ ମୁଁ ଆସିକି ତ କେତେ ଥର କଚଡ଼ା ଖାଇକି ଆସି ସାରିଲିଣି। ମୁଁ ତ ଆସିକି ଦେଖି ସାରିଲିଣି। ଫାଷ୍ଟ ଘରକୁ ଯାଇଥିଲି ଯେ ମୋତେ ଛାଞ୍ଚୁଣି ଧରିକି ଗୁଡ଼େଇଲେ। ଆଉ ଆପଣଙ୍କର ଦୁଃଖଟା କ'ଣ କୁହନ୍ତୁ, ମୁଁ ଆପଣଙ୍କ ଦୁଃଖ ବୁଝିବା ପାଇଁ ମୁଁ ଆସିଛି। ହଉ ମା, ଆପଣଙ୍କର ଅସୁବିଧାଟା କ'ଣ ଏଥର କୁହନ୍ତୁ।
ମୋ ଅସୁବିଧା କଥା ମୁଁ ତମକୁ କେଇ ଥର କହିମି, କେଇ ଥର କହିମି,
ହଁ, ଧୀରେ ଆଖିରେ ଆଙ୍ଗୁଠିଟା ଗେଞ୍ଜି ଖେଚି ହେଇଯିବ। ସେ ଫାଷ୍ଟ ଘରକୁ ଯାଇଥିଲି ଯେ ସେମାନେ ଛାଞ୍ଚୁଣି ଧରିକି ବାଡ଼େଇଲେ। ଆପଣ ଏମିତି କରୁଛନ୍ତି ଯେ ଆଖିରେ ଆଙ୍ଗୁଳିଟା ଖେଚି ହେଇଯିବ।
ଆଙ୍ଗୁଳି ସାର୍ଙ୍କୁ ଛାଞ୍ଚୁଣି ପିଟିକି ସାର୍ଙ୍କ ପଛ ବଥା କରିଦେଇଛନ୍ତି। ଆପଣ ଟିକେ ଆଙ୍ଗୁଳି ହଲାନ୍ତୁନି, ଖାଲି କୁହନ୍ତୁ ଅସୁବିଧାଟା କ'ଣ ଆପଣଙ୍କର କୁହନ୍ତୁ।
ରାଗନି, ତମର ଅସୁବିଧାଟା କ'ଣ ହେଇଛି କୁହ ହେଲା, ରାଗନି ଜମାରୁ।
କେଇ ଥର କହିମି? ମୋ ଅସୁବିଧା କଥା ତମକୁ ମୁଁ କେଇ ଥର କହିମି? କୁଆଡ଼େ ଗଲା ମୋ ବାଡ଼ିଟା?
ଆରେ ଆରେ, ରୁହ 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 ରୁହ।
ରୁହ ମା, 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 ରୁହ, ମା, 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 ଧର ମା, ସାରୁଁ ଧର, ସାରୁଁ ଧର, ସାରୁଁ ଧର, ସାରୁଁ ଧର, ସାରୁଁ ଧର।
ମୁଁ ତ ଆସିଛି ଆପଣଙ୍କର ଅସୁବିଧା ବୁଝିବା ପାଇଁ ଆସିଛି। ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ତ କହିଛି ତ ଆପଣଙ୍କର ଦୁଃଖ କଥା ମୁଁ ବୁଝି ସାରିଲିଣି, ରାସ୍ତାଟା କରିବି।
ଆଜ୍ଞା।
ଆପଣ କାହିଁକି ଏମିତି ବାଡ଼ି ଠେଙ୍ଗା ଧରୁଛନ୍ତି ଯେ ସେଠି ଛାଞ୍ଚୁଣି ଧରିକି ବାଡ଼େଇଲେ, ଆଉ ଆପଣ ବେଲଣା କାଠି ଆଣିକି ବାଡ଼ଉଛନ୍ତି ଆମର?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଗାଁର ରାସ୍ତା ସାର୍ କରିଦେବେ। ଆଇଛନ୍ତି 40 ବର୍ଷ ପରେ ହଉ, 50 ବର୍ଷ ପରେ ହଉ, ସାର୍ ଆଇଛନ୍ତି।
ମୁଁ ଆସିଛି ତ ମୁଁ କରିଦେବି। ଏଥର କହିଛି ତ ମୁଁ ସବୁଆଡ଼େ କରିଦେଇକି ଏଥର ଆସିଛି, ରାସ୍ତାଟା କରିକି ଦେବି।
କରିଦେବେ ତ ଫାଇନାଲ ଏଥର?
ଏଥର ପୁରା ଫାଇନାଲ ରାସ୍ତାଟା ହେଇଯିବ।
ଏଥର ସାର୍ ଫାଇନାଲ କରିଦେବେ, ଆପଣ ରାଗନ୍ତୁନି ମା, ହେଲା ରାସ୍ତା କରିଦେବେ ନା କ'ଣ କହୁଛନ୍ତି ମା?
ହଉ, ଠିକ ଅଛି, ଠିକ ଅଛି।
ସାର୍।
ହୁଁ, କୁହ।
ସାର୍, ଏଠି ଖାଇବା ବ୍ୟବସ୍ଥା ସବୁ ହେଇଛି ସାର୍।
ଆଚ୍ଛା।
ବହୁତ ବାଟ ବୁଲି ବୁଲି ଆପଣ ଥକି ଗଲେଣି।
ହଁ, ମୁଁ ବି ବୁଲି ବୁଲି ବି ଥକି ଗଲିଣି। ଚାଲ ଖାଇଦେଇକି ଟିକେ ଯିବା ଟିକେ, ଆଉ କ'ଣ।
ସାର୍, ଏଇଟା ଆପଣ ଖାଇବା ବ୍ୟବସ୍ଥା ସାର୍ ଏଇଠି ହେଇଛି ସାର୍। ଆସନ୍ତୁ ସାର୍, ଚିକେନ ମଟନ ଟିକେ କ'ଣ ହେଇଛି ମା ଖାଇବ?
ଚାଲ, ଖାଇବା।
ଆମର ଚିକେନ ମଟନ ସବୁ ବ୍ୟବସ୍ଥା ହେଇଛି, ଆସନ୍ତୁ ସାର୍, ଆସନ୍ତୁ।
ହେଇଛି ତ? ସାର୍, ସାର୍, ଇଏ ଭଳିଆ ସୁଯୋଗ ଆଉ କୋଉଠି ମିଳିବନି।
ଠିକ ଅଛି।
ଚାଲନ୍ତୁ, ଗାଁକୁ ଖାଇବାକୁ ଖାଇବା ହବ, ଲୋକ ଗୋଟେ ନ୍ୟୁଜ୍ରେ ବାହାରିବ, ଏମଏଲଏ ଯାଇକି ଜଣଙ୍କ ଘରେ ଖାଇଲା। ଗୋଟେ ନ୍ୟୁଜ୍ରେ ବାହାରିବ ନା ନାହିଁ? ସାର୍, କ'ଣ କହୁଛନ୍ତି?
ଠିକ ଅଛି, ଚାଲ ଯିବା। ଚାଲ ଯିବା ଖାଇବା ଆଉ।
ଖାଇବା ତ?
ଆଜ୍ଞା।
ଚାଲନ୍ତୁ ସାର୍, ଖାଇଦେଇକି ଆସିବା। ଚାଲନ୍ତୁ, ଚାଲନ୍ତୁ ସାର୍, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍। ସାର୍।
ହଁ, କୁହ।
ସାର୍, ଏଇଟା ଆମ ଗାଁର ତୃତୀୟ ଘର। ଚାଲନ୍ତୁ ଥରେ ବୁଝାବୁଝି କରିକି ଆସନ୍ତୁ।
ନାଇଁ ନା, ଆଉ ମୁଁ ଯାଇପାରିବିନି, ଏତେ ଆଡ଼ୁ ମାଡ଼ ଖାଇକି ଆସିସାରିଲେଣି, ମୁଁ ଆଉ ଯାଇପାରିବିନି।
ତାହେଲେ କ'ଣ କରିବା?
କ'ଣ କରିବା, ସିଧା ଚାଲ। ଆଗେ ଏଥର ମୁଁ ଇଲେକ୍ସନ ପୂର୍ବରୁ ରାସ୍ତାଟା କରିବି, ନହେଲେ ନାହିଁ ଏଥର ଇଲେକ୍ସନ ବନ୍ଦ କରିଦିଅ। ରାସ୍ତା କରିସାରିଲା ପରେ ମୁଁ ଯାଇକି ଘରେ ଘରେ ବୁଲିକି ଯାଇକି କହିପାରିବି।
ସାର୍, ଆପଣଙ୍କର ଏବେ ଜ୍ଞାନ ଖୋଲିଲା, ଠିକ୍ ଦିବ୍ୟ ଜ୍ଞାନ ଏତେକର ଆପଣ ଠିକ୍ ଖୋଲି ପାରିଲେ, ଆପଣ ଠିକ୍ ବୁଝିପାରିଲେ ଆପଣଙ୍କ ମୁଣ୍ଡରେ। ସାର୍, କଥାରେ ଅଛି, ମାଡ଼ ନ ଖାଇଲେ ଜ୍ଞାନ ଆସିବନି।
ହଁ, ସେଟା
ବିନା ମାଡ଼ରେ ଆପଣ ଏବେ ବାଟକୁ ପଳେଇ ଆସିଲେ। 40 ବର୍ଷ ହେଲା ଏଇ କାମଟା କରୁଥିଲେ, ଆଜି କାହିଁ ଛାଞ୍ଚୁଣି ପିଟା ଖାଇଥାନ୍ତେ?
ଖାଇଥାନ୍ତେ, ହଁ।
ଠିକ୍ ହେଲା କି ନାହିଁ ସାର୍? ସାର୍, କ'ଣ କହୁଛନ୍ତି, ରାସ୍ତା କରିବା?
ଆଗେ ରାସ୍ତା ହବ, ତାପରେ ଇଲେକ୍ସନ ହବ। ଯଦି ରାସ୍ତା ନ ହବ ତାହେଲେ ଇଲେକ୍ସନ ବନ୍ଦ।
ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଆମ ନେତା ତମ ନେତା ନିର୍ମୂଳି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।